ପ୍ରେମ କରି ବାହା ହେବାର 2 ମାସ ପରେ ସ୍ୱାମୀକୁ ଛାଡ଼ି ସ୍ତ୍ରୀ ବାପ ଘରକୁ ପଳେଇ ଆସେ। ସ୍ୱାମୀ ଅନେକ ଚେଷ୍ଟା କଲା ପରେ ବି ସ୍ତ୍ରୀ କିନ୍ତୁ ଆଉ ଫେରେ ନା। ଏମିତିରେ ଅନେକ ବର୍ଷ ବିତିଯାଏ, ନା ସ୍ତ୍ରୀ ସ୍ୱାମୀ ପାଖକୁ ଫେରେ, ନା ତାକୁ ଡିଭୋର୍ସ ଦିଏ। ଶେଷରେ ସ୍ୱାମୀ କେତେ ଆଉ ଏକୁଟିଆ ଜୀବନ କାଟିବ ଭାବି ଆଉ ଜଣକୁ ବାହା ହେବାକୁ ସ୍ଥିର ବି କରେ। କନ୍ୟା ଦେଖା ସରେ, ବାହାଘର ତାରିଖ ବି ଫିକ୍ସ ହୁଏ, ମଣ୍ଡପ ବି ରେଡି ହୁଏ, ବର କନ୍ୟା ବି ସଜେଇ ହେଇ ବେଦୀ ଉପରେ ବସନ୍ତି। ବେଦୀର ହୋମରେ ବ୍ରାହ୍ମଣର ମନ୍ତ୍ର ଧ୍ୱନିରେ ପ୍ରକମ୍ପିତ ହୋଇ ଉଠେ। ହଠାତ୍ ପୋଲିସ ସାଥିରେ ନେଇ ପହଞ୍ଚିଯାଏ ପ୍ରଥମ ପତ୍ନୀ ଆଉ ସ୍ୱାମୀ ଉପରେ ଅଭିଯୋଗ ପରେ ଅଭିଯୋଗ କରିଚାଲେ। କିଛି ସମୟ ପାଇଁ ସେଇ ମଣ୍ଡପରେ ଚାଲେ ହାଇ ଡ୍ରାମା। ସବୁ ଖୁସି ପାଣି ଫୋଟକା ପରି ମିଳେଇଯାଏ। ବାହାଘର ବନ୍ଦ ହେଇଯାଏ। ପ୍ରଥମ ସ୍ତ୍ରୀ ଭିଡିଓ କରି ଭାଇରାଲ ବି କରେ। ଯେତେବେଳେ ଏଇ ଭିଡିଓ ଭାଇରାଲ ହୁଏ, ସେତେବେଳେ ସମସ୍ତେ ସେଇ ନିରୀହ ସ୍ୱାମୀକୁ ଦୋଷ ଦେବାରେ ଲାଗି ପଡ଼ନ୍ତି। କିନ୍ତୁ ଏଇ ନାରୀ ରୂପୀ ରାକ୍ଷସୀ ସ୍ତ୍ରୀର ଅସଲ ଚେହେରା କଥା କେହି ଜାଣିପାରନ୍ତିନି। ଭିଡିଓ ଭାଇରାଲ ହେବା ପରେ ସ୍ୱାମୀ କିନ୍ତୁ ମିଡିଆ ସାମ୍ନାକୁ ଆସେ ଆଉ ସେଇ ସ୍ତ୍ରୀର ଅସଲ ଚେହେରାକୁ ସାମ୍ନାକୁ ଆଣିବାକୁ ଚେଷ୍ଟା ବି କରେ। ଏଇ ସ୍ୱାମୀ ଜଣକ ଏଇ ଯୁବତୀକୁ ପ୍ରେମ କରୁଥିଲେ। ସେତେବେଳେ ସବୁକିଛି ଠିକ୍ ଥିଲା। ବଡ଼ ବଡ଼ କଥା ଆଉ ବଡ଼ ବଡ଼ ପ୍ରତିଶ୍ରୁତି ବି ଯୁବତୀ ତାର ଏଇ ପ୍ରେମିକ ସ୍ୱାମୀକୁ ଦେଇ ଚାଲିଥିଲା। ହେଲେ ଯେତେବେଳେ ବିବାହ ସରିଗଲା ଆଉ ବିବାହର 2 ମାସ ବିତିଗଲା, ଏଇ ଯୁବତୀ ଯେତେବେଳେ ପ୍ରେମିକାରୁ ସ୍ତ୍ରୀ ବନିଗଲା, ସେତେବେଳେ ତାର ସବୁ ପ୍ରତିଶ୍ରୁତିକୁ ସେ ଭୁଲି ଯାଇଥିଲା ଆଉ ତାର ଅସଲ ରୂପ ଦେଖାଇବା ଆରମ୍ଭ କରିଦେଇଥିଲା। ପ୍ରଥମେ ସ୍ୱାମୀକୁ ତା ବାପା ମା ପରିବାରଠୁ ଅଲଗା କରିବାକୁ ପ୍ରୟାସ କଲା। ବୋହୂର ସବୁ ମର୍ଯ୍ୟାଦା ଭୁଲି ଛୋଟ ଛୋଟ ଡ୍ରେସ୍ ପିନ୍ଧିବା ଆରମ୍ଭ କଲା। ଏମିତିକି ସେଇ ଛୋଟ ଛୋଟ ଡ୍ରେସ୍ ପିନ୍ଧି ମାର୍କେଟରେ ବି ବୁଲିବାକୁ ପଛେଇଲାନି। ଶେଷରେ ସବୁ ମାନ ମର୍ଯ୍ୟାଦାକୁ ଭୁଲି ସହିବାର ସବୁ ସୀମା ପାର ହେଇଗଲା ପରେ ଏଇ ସ୍ୱାମୀ ବିରୋଧ କରିବା କୁଆଡ଼େ ଆରମ୍ଭ କରିଥିଲା। ସେଇଠୁ ଆରମ୍ଭ ହେଲା ସମ୍ପର୍କରେ ଝଡ଼। ସ୍ୱାମୀ ଉପରେ ନିର୍ଯାତନା ଭଳି ଆରୋପ ଲଗେଇ ଘର ଛାଡ଼ି ଚାଲିଗଲା। ବିଚରା ସ୍ୱାମୀ ଅନେକ ଚେଷ୍ଟା କଲା ତାକୁ ଆଣିବାକୁ, ତାଙ୍କ ବାପ ଘରକୁ ବି ଅନେକ ଥର ଗଲା, ହେଲେ କିଛି ଲାଭ ହେଲାନି। କିନ୍ତୁ ଆଜି ଯେତେବେଳେ ସେ ଆଉ କାହାକୁ ବାହା ହେବାକୁ ବେଦୀରେ ବସିଥିଲା, ପୋଲିସ ନେଇ ବାହାଘର ଭାଙ୍ଗିବାକୁ ଚାଲି ଆସିଲା। ଆପଣ କୁହନ୍ତୁ, ଗୋଟେ ପୁରୁଷର କଣ ସବୁ ଭୁଲ? ଗୋଟେ ପୁରୁଷ କଣ ସବୁବେଳେ ସହିବ? ଏ ନାରୀମାନେ ଯାହା କଲେ ବି ସବୁ ଦୋଷ ପୁରୁଷ ଆଡ଼କୁ କାହିଁକି ଆସେ ଆଜ୍ଞା? ଗୋଟେ ପୁରୁଷର କଣ କିଛି ସ୍ୱାଧୀନତା ନାହିଁ? ଗୋଟେ ସ୍ୱାମୀ କଣ ନିଜ ଘରର ଇଜ୍ଜତ ପାଇଁ ଜଣେ ସ୍ତ୍ରୀକୁ କିଛି କହିପାରିବନି? କିଏ କହିଲା ଆଜ୍ଞା କହିପାରିବନି? କହିପାରିବ, ହେଲେ କହିବାର ଫଳ ତ ଆପଣଙ୍କ ସାମ୍ନାରେ। ଏ ସମାଜ ସବୁବେଳେ ପୁରୁଷକୁ ଦୋଷ ଦେଇଥାଏ। ସେ ନାରୀର ଭୁଲ ଥିଲେ ବି ପୁରୁଷର ଭୁଲ ଧରାଯାଏ, ସେ ନାରୀ ଠିକ ଥିଲେ ବି ପୁରୁଷର ଭୁଲ ଧରାଯାଏ। ଯୋଉ ପୁରୁଷ ଜୀବନ ସାରା ସଂଘର୍ଷ କରି କରି ନିଜ ପରିବାରକୁ ଖୁସିରେ ରଖିବାକୁ ଚାହେଁ, ଯୋଉ ପୁରୁଷ ନିଜ ଜୀବନଟା ପରିବାର ପାଇଁ ଉତ୍ସର୍ଗ କରିଦିଏ, ସେଇ ପୁରୁଷର ଭୁଲ ଥାଉ କି ନଥାଉ, ସବୁବେଳେ କିନ୍ତୁ ଦୋଷ ତା ଉପରେ ଲଦି ଦିଆଯାଏ। ଆଉ ଆମ ସମାଜ ବି କିଛି ଭୁଲ ଠିକ ବିଚାର ନ କରି ହଁ, ସେଇ ପୁରୁଷର ସବୁ ଭୁଲ ବୋଲି ମାନିନିଏ। କଣ ଭୁଲ କହିଲି କି ଆଜ୍ଞା? ଆପଣ ସତ କହିବେ, ଏ କାହାଣୀରେ କାହାର ଭୁଲ ଥିଲା, ସେଇ ପୁରୁଷର ନା ଏଇ ମହିଳାର? ବେଶୀ କିଛି କହିବିନି ଆଜ୍ଞା, ନହେଲେ ନାରୀମାନେ ମୋ ଉପରେ ବି ଦୋଷ ଲଦି ଦେଇପାରନ୍ତି। କିନ୍ତୁ ଆପଣଙ୍କ ବିଚାର କମେଣ୍ଟ କରି ନିଶ୍ଚିତ ଜଣାଇବେ। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।